ପଦ୍ମପୁର ଭୋଟ ଗଣତି ଆଗେଇ ଚାଲିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 8000ରୁ ଅଧିକ ଭୋଟରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କଂଗ୍ରେସ ପ୍ରାର୍ଥୀ ବହୁ ପଛରେ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି କାଉଣ୍ଟିଂ। ଗୁଜରାଟରେ ପୁଣି ବିଜେପି ସରକାର ସମ୍ଭାବନା। ଗୁଜରାଟରେ 150ରୁ ଅଧିକ ସିଟ୍ରେ ବିଜେପି ଆଗରେ। କଂଗ୍ରେସର ଖରାପ ପ୍ରଦର୍ଶନ। ମାତ୍ର 16ଟି ସିଟ୍ରେ ଲିଡ୍। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ 8ଟି ସିଟ୍ରେ ଆଗୁଆ। ବିଜେପି ଶିବିରରେ ସେଲିବ୍ରେସନ ଆରମ୍ଭ। ହିମାଚଳ ପ୍ରଦେଶରେ କାଣ୍ଟେ କି ଟକ୍କର। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଉଭୟ ପାର୍ଟି 30ରୁ ଅଧିକ ସିଟ୍ରେ ଆଗୁଆ। ହିମାଚଳରେ ପ୍ରତି ନିର୍ବାଚନରେ ସରକାର ବଦଳିବାର ରହିଛି ପରମ୍ପରା। ଯାଜପୁରର ରଥିଆ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଦୁଇଟି ଟ୍ରକକୁ ଧକ୍କା ଦେଲା ଭୁବନେଶ୍ୱର ଯାଉଥିବା ବସ୍। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଘଟିଛି ଦୁର୍ଘଟଣା। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ରେଞ୍ଜର ଶିବପ୍ରସାଦ ନାୟକ। ସମ୍ବଲପୁର ଏବଂ ସୋନପୁରରେ ଚାଲିଛି ଚଢ଼ାଉ। ସରକାରୀ କ୍ୱାର୍ଟର ସମେତ ବଲାଙ୍ଗୀରସ୍ଥିତ ଘର ଏବଂ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ପରିତ୍ୟକ୍ତ ଗଡ଼ିଆରେ ପଡ଼ିଲେ ଦୁଇଟି ହାତୀ। ମୟୂରଭଞ୍ଜ କୁଳିଅଣା ଅଦାପାଳରେ ପରିତ୍ୟକ୍ତ ଗଡ଼ିଆରେ ପଡ଼ିଥିବା ଦୁଇଟି ହାତୀକୁ ଉଦ୍ଧାର କରାଯାଇଛି। ରାତିରେ ଧାନ ଖାଇବାକୁ ଆସି ପଡ଼ିଯାଇଥିବା ସନ୍ଦେହ।